ଗୁଣପୁର କୃଷି ବିଜ୍ଞାନ କେନ୍ଦ୍ର ପରିସରରେ ପ୍ରଧାନମନ୍ତ୍ରୀଙ୍କ କିଷାନ ସମ୍ମାନ ନିଧି ଯୋଜନା କାର୍ଯ୍ୟକ୍ରମ ଅନୁଷ୍ଠିତ। ଯୋଗଦେଲେ ଆଖପାଖ ଅଞ୍ଚଳର ଅନେକ ଚାଷୀ। ରାୟଗଡ଼ା ଜିଲ୍ଲା ଗୁଣପୁର କୃଷି ବିଜ୍ଞାନ କେନ୍ଦ୍ର ପରିସରରେ ଆଜି ପ୍ରଧାନମନ୍ତ୍ରୀଙ୍କ କିଷାନ ସମ୍ମାନ ନିଧି ଯୋଜନାର 20ତମ କାର୍ଯ୍ୟକ୍ରମ ଦିନ 11ଟାରୁ ଦିନ 1 ପର୍ଯ୍ୟନ୍ତ ଜାରି ରହିଥିଲା। ଏହି କାର୍ଯ୍ୟକ୍ରମରେ ଚାଷୀଙ୍କ ଖାତାକୁ ସିଧାସଳଖ ପିଏମ୍ କିଷାନ ନିଧିର 20ତମ କିସ୍ତି ଡିବିଟି ମାଧ୍ୟମରେ ସିଧାସଳଖ ଚାଷୀଙ୍କ ଖାତାକୁ ଆସିଥିଲା। ବର୍ଷକୁ ତିନିଟି କିସ୍ତିରେ 6000 ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏଥିପାଇଁ ସମସ୍ତ କ୍ଷୁଦ୍ର ଚାଷୀ ଏବଂ ନାମମାତ୍ର ଚାଷୀ ଭାଇମାନେ ସେମାନେ ଉପକୃତ ହେଉଥିବା ଏଠାରେ କହିଥିଲେ। ଏହି ଅବସରରେ କୃଷି ବିଜ୍ଞାନ କେନ୍ଦ୍ର ପରିସରରେ ଏକ ଚାଷ ସମ୍ବନ୍ଧୀୟ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ senior scientist doctor Sasmita Mohanty, ଆଗ୍ରୋନାନୋ doctor Naram Ramu, କୃଷକ ମୋର୍ଚ୍ଚା ସଭାପତି ଗୋପାଳ ଚନ୍ଦ୍ର ସାହୁ, ADO S Panda, DVO Radhakrishna Das, ADO Jagannath ବିନ୍ଧାଣୀଙ୍କ ସହ ଡକ୍ଟର ଅନିଲ ଦିଶା ରାୟ ମଧ୍ୟ ଉପସ୍ଥିତ ରହିଥିଲେ। ବିଭିନ୍ନ ଚାଷ ଉପରେ ଏଠାରେ ଆଲୋକପାତ କରାଯାଇଥିଲା। ବିଶେଷ କରି କମ୍ ଖର୍ଚ୍ଚରେ କିପରି ସରକାରଙ୍କ ସମସ୍ତ ଯୋଜନା ଗୁଡ଼ିକ ଚାଷୀ ଭାଇମାନେ ଉପକୃତ ହୋଇପାରିବେ, ଏଠାରେ ସମସ୍ତେ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ବିଶେଷ କରି ଗୁଣପୁର ଅଞ୍ଚଳରେ ବର୍ତ୍ତମାନ ଚାଷ କାମ, କୃଷି ବର୍ଷ ଆରମ୍ଭ ହୋଇଛି। ଏହି ସମୟରେ ସମସ୍ତ ଚାଷୀ ଭାଇମାନେ ଏହି କିଷାନ ସମ୍ମାନ ନିଧି ଯୋଜନାରେ ପ୍ରଧାନମନ୍ତ୍ରୀଙ୍କ ଭାଷଣ ଶୁଣୁଥିଲେ LED TV ମାଧ୍ୟମରେ। ସମସ୍ତେ ଏଠାରେ ଯୋଗ ଦେଇଥିବାରୁ କୃଷକ ମୋର୍ଚ୍ଚାର ସଭାପତି ଗୋପାଳ ଚନ୍ଦ୍ର ସାହୁ ସମସ୍ତ କୃଷକ ଭାଇ ଭଉଣୀମାନଙ୍କୁ ସେ ଧନ୍ୟବାଦ ଅର୍ପଣ କରିଥିଲେ। ବିଶେଷ କରି ଗୁଣପୁର ଅଞ୍ଚଳରେ ସମସ୍ତ କିପରି ଚାଷୀ ଭାଇମାନେ ସବୁ ସରକାର ଯୋଜନା ପାଇପାରିବେ, ଏଠାରେ ଚାଷ ସମ୍ବନ୍ଧୀୟ କଥାରେ ସମସ୍ତେ ଆଲୋକପାତ କରିଥିଲେ ଏବଂ ଚାଷୀ ଭାଇମାନଙ୍କୁ ମଧ୍ୟ ଏଠାରେ ଯୋଗ ଦେଇଥିବାରୁ କୃଷି ଅଧିକାରୀମାନେ, ବୈଜ୍ଞାନିକମାନେ ତାଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।